ପାଣି ଦେବୁନି, ଖରସ୍ରୋତା ପାଇଁ ଜୀବନ ଦେବୁ, ପାଣି ଦେବୁନି। ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କଣ ପାଇଁ?
ଖରସ୍ରୋତା ଜଳ ବିବାଦ ପାଇଁ ମହାଭାରତ ସଂଗ୍ରାମ ସମିତି ଓ ପୋଲିସ ପ୍ରସାସନ ମୁହାଁମୁହିଁ। ଖରସ୍ରୋତା ଆନ୍ଦୋଳନ ଉଗ୍ର ରୂପ ନେଲା। ଶତାଧିକ ସଂଗ୍ରାମ ସମିତି ମହିଳା ସହିତ ପୁରୁଷକୁ ଉଠାଇ ନେଲା ପୋଲିସ। ବ୍ୟାପକ ପୋଲିସ ମୁତୟନ। ଭାରିଗଦା ଖରସ୍ରୋତା ପଠାରେ ଚାଲିଛି ପ୍ରକଳ୍ପ। ବାଳକଟି ଭାରିଗଦା ଓ ବରୁଣାଠିଆ ନିକଟରେ 144 ଧାରା ଜାରି କରାଯାଇଛି। ବ୍ୟାପକ ପୋଲିସ ମୁତୟନ। ଦୀର୍ଘଦିନ ହେବ ଖରସ୍ରୋତା ବିବାଦ ଲାଗି ଆସୁଛି, ଯାହାକି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଭିତରେ ବିବାଦ ସୃଷ୍ଟି କରୁଛି। ଗତକାଲି ମଧ୍ୟରାତ୍ରିରୁ ହଠାତ୍ 144 ଧାରା ଲାଗିବାରୁ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବେ ସେହି ଅଞ୍ଚଳକୁ ନାକାବନ୍ଦୀ କରିଦେଇଛି, ଯାହାଫଳରେ ରାଜକନିକା ଅଞ୍ଚଳ ଲୋକେ ଆଜି ସକାଳୁ ରାସ୍ତା ରୋକ କରିଥିଲେ। ଯାହାଫଳରେ ପୋଲିସ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ଜେନାଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ସୁଧାର ଆସିନାହିଁ। Bureau report, Googly News.
କେତେ ଦିନ ପୋଲିସ ରହିବ ଏଠି? କେତେ ଦିନ ପୋଲିସ ରହିବ?
ଆମେ ଏ ପ୍ରକଳ୍ପକୁ ଭାଙ୍ଗି ଚୁରମାର କରିବେ ଆଳିକନିକା ଜନଗଣ। କୌଣସି
କୌଣସି ପରିସ୍ଥିତିରେ ଆମେ ଆକୁ ଛାଡ଼ିବୁ ନାହିଁ। ପୋଲିସ କେତେ ଦିନ
ଆରେଷ୍ଟ କରୁଛି?
ଗିରଫ କରିକି ଜେଲରେ ସଡ଼ଉ, ଫାଶୀ ଦଉ, ଯାହା ବି ହେଲେ ଜନଗଣ ମାଟିରେ ଆମର ବିଶ୍ୱାସ ଅଛି। ଆମେ ଗଲା ପରେ ଆମର ପୂର୍ବ ପିଢ଼ି, ପର ପିଢ଼ି ବାହାରି। ଏ ଯେଉଁ ପୋଲିସର ଆତଙ୍କରାଜ ଚାଲିଛି, ସରକାର ଏଠି ଆତଙ୍କରାଜ ଖେଳେଇ ଦେଇଛନ୍ତି ଆଳିକନିକା ମାଟିରେ। ଆକୁ ଦୃଢ଼ ଭାବରେ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏବଂ ଆଳିକନିକାର ଜନଗଣ, ଚାଷୀ ମୂଲିଆ। ତେଣୁ ଯେକୌଣସି ପରିସ୍ଥିତି ଆମେ ବର୍ତ୍ତମାନ ଭାଙ୍ଗିଲୁ, 144 ରାସ୍ତା ରୋକ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଆଇନকে ଆହୁରି ଭାଙ୍ଗିବୁ ଏବଂ ଏଠି ପ୍ରକଳ୍ପକୁ ବନ୍ଦ କରିବୁ। କୌଣସି ପରିସ୍ଥିତିରେ ଖରସ୍ରୋତାକୁ ମାରିବାକୁ ସୁଯୋଗ ଆମେ ଦେବୁ ନାହିଁ ସରକାରଙ୍କୁ।
ସେମାନେ ବେଆଇନ ଜନତାକୁ ତାଙ୍କୁ ଡିକ୍ଲେୟାର କଲା ପରେ ଆଉ ସେମାନେ ରାସ୍ତାକୁ ନ ହଟିବା ଫଳରେ ତାଙ୍କୁ ଆମେ ଗିରଫ କରିଛୁ। ସେ ଶର୍ମା ବାବୁ, ନାୟକ ବାବୁ, ତା ସହିତ ଆଉ 10-15 ଜଣ ଲୋକ କରୁଛୁ। ହଁ, ସେମାନେ ଭଗ୍ନ କରୁଥିଲେ, ସେଥିପାଇଁ ତାଙ୍କୁ ନିଆହେଇଛି। ଆମର 11 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଅଛନ୍ତି ଯେ ସ୍ମୁଥଲି କାମ ଚାଲିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଚାଲିବ ଆମର ଠିକ୍ଠାକ୍ ସ୍ମୁଥଲି ହେଲା ପର୍ଯ୍ୟନ୍ତ କାମ ଚାଲିବ। କାମ ଚାଲିଲା ପର୍ଯ୍ୟନ୍ତ ଫୋର୍ସ ମୁତୟନ ମଧ୍ୟ କରି ୱାଚ୍ କରିବେ।
ପୋଲିସ ବାଲେ କହୁଛନ୍ତି ଖାଇ ପିଇକି ଶୁଅ। ଖାଇ ପିଇବୁ ଫେଣି କଣ? କୋଉ ପାଣି? ପାଣି ତ ପଳେଇଗଲେ, ପାଣି ପିଇବୁ କୋଉ ପାଣି? ଫେଣି ଯାଇ ପାଣି କଥା କହୁଛନ୍ତି। ପାଣି ପିଇବୁ କୋଉ ପାଣି? ରହିବୁ କୋଉଠି? ସେ ମାମା ଫେଣି ପଳେଇଗଲେ, ଫେଣି କହିବୁ କଣ? ମା ମାନେ ପଳେଇଲେ, ଆମେ କେମିତି ରହିବୁ?
ପ୍ରତିଷ୍ଠା ଚାଲିଛି ଏଠି, ଯେଉଁ ପ୍ରକଳ୍ପ ଚାଲିଛି, ସେଇଟାକୁ ଆମେ ବନ୍ଦ କରିବା ପାଇଁ ଆଜି ଏଠି ଆମେ ଆସିକି ଆନ୍ଦୋଳନଟା କରୁଛୁ। କ'ଣ ପାଇଁ ଆମ ପାଣି ଯିବ? ଆମେ ପୁଣି ମଣିଷ, ଆମେ ବି ବଞ୍ଚିବୁ। ଖାଲି ଆମେ ନୁହଁ, ଆମ ଆଖପାଖ ସବୁ ଅଞ୍ଚଳ ଏଇ ପାଣି ଉପରେ ନିର୍ଭର କରନ୍ତି। ଆମ ଚାଷ ବି ଏ ପାଣି ଉପରେ ନିର୍ଭର କରେ। ପ୍ରଥମ କଥା ହେଉଛି ଆମେ ବଞ୍ଚିବୁ କେମିତି? ପାଣି ପିଇବା ବିନା ଆମେ ବଞ୍ଚିବୁ କେମିତି? ପାଣି ନ ପିଇଲେ ପୁଣି ବଞ୍ଚିବୁ କେମିତି?
ସରକାର ହେଇଛି ଆମକୁ କୋଉଠି ସାହାଯ୍ୟ କରିକି ଆମ ଜୀବନ ବଞ୍ଚିବ, ଆମ ଛୁଆ ପିଲା ବଞ୍ଚିବ। ଆମେ ତ ଚାଷବାସ କରିପାରିଲୁନା। ଆମେ ତ ଏଠି ଯାଦନ ପରଦେଶକୁ ଯାଇ ଯାଦନ, ଆମ ସ୍ୱାମୀ ଆମ ଛୁଆ ଖଟିଲେ, ଆମେ କ'ଣ ଏଠି ମରିବୁ? ଆମେ ସ୍ତ୍ରୀ ଲୋକ ହେଇକି ଆମେ କୋଉଠି ଫସଲ ବନ୍ଦ କରିକି ଆମ ସ୍ୱାମୀ ସାଙ୍ଗରେ
ଆମ ବିଲ ବାଡ଼ି ଆମେ ଚାଷ କରି ଖଟିକି ଖାଉଛୁ। ପାଣି ଲୁଣା ହେଇଯିବ, ଆମେ କ'ଣ କରିବୁ? ଆମେ ପାଣି ତ ପିଇ ପାରିବୁ ନା, ଲୁଣା ତ ହେଇଯିବ, ଆମେ ଚଳିବୁ କେମିତି? ଆମ ଛୁଆ ପିଲାମାନେ ହଇରାଣ ହେବେ।
ଆଜି ଭଲ ଅଛି, କାଲି ଖରାପ।
କରିପାରିବୁ?
କୋଉଠି ଯିବୁ ଆମେ? କେତେ ଦୂରକୁ ଯିବୁ ପାଣି ପାଇଁ? ଆମେ ପାଣି ପାଇଁ କଣ ପିଇ ପାରିବୁ?
କୋଉଠି ଆଣିବୁ? ଏଇ ଏରିଆ ତ ଲୁଣା
ଚାଷ ବାସ କଣ କରିପାରିବୁ?
ଖାଇବୁ?
ମରିବୁ, ଆମେ ପାଣି ଦବୁ ନାହିଁ।
କେମିତି କରିବୁ?
କଣ ହେଇଛି? ପାଣି ନେବେ, ମୁଁ ମନା କରିବାରୁ ମତେ ଘୋଷାରିକି ନଉଛନ୍ତି ଥାନା। ଛାଡ଼।
ଛୁଆ ଯିବେ, ଆମେ ଯିବୁ।
ତ ଆମ ମାଙ୍କୁ ନେଇଛ ତ ଆମକୁ
ଆମେ ବଞ୍ଚିଛୁ। ଆମେ ଚାଷ ନ ପାଣି ନହେଲେ ଆମେ ଚାଷ କେମିତି କରିବୁ? ଆମେ ତ ଉପାସ ଭୋକେ ମରିଯିବୁ। ଆମେ ଗରିବ ସଂସାର, ଆମେ ଖଟିଲେ ଖାଇବୁ। ଡେଲି କାମ କରୁଛୁ।
ଯଦି ମନେକର ମୁଁ କହୁଛି ଚାନ୍ଦବାଲି ଭଦ୍ରକ ଜିଲ୍ଲା ଆମର ଭାଇ, ଆମର ପଡ଼ିଶୀ, ସିଏ ପାଣି ପିଅନ୍ତୁ, କିନ୍ତୁ କ'ଣ ଆମେ କ'ଣ ପିଇକି ଆଉ ମାନେ ନିଆଲ ହେଇଗଲୁନି? ଆରେ ଆମ ପାଖରେ ତ ସେ ପ୍ରୋଜେକ୍ଟଟା ଏପର୍ଯ୍ୟନ୍ତ ହେଇନାହିଁ। ତମେ ଏ ପ୍ରୋଜେକ୍ଟଟା କରିକି ଆଳିକନିକାକୁ ଖୁସି କରିଥାନ୍ତ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଖୁସି କରିଥାନ୍ତ, ତାପରେ ଯାହାକୁ ବଳିଲା ଦେଇଦେଲ। ଆମେ ସେ ପ୍ରୋଜେକ୍ଟର କିଛି ଲାଭ ପାଇନୁ, ଅଥଚ ଚାନ୍ଦବାଲି ଭଦ୍ରକକୁ ପାଣି ଯିବ। ୟା ମାନେ ଚାନ୍ଦବାଲି ଭଦ୍ରକକୁ ଯିବ ନା ଆଦାନୀ କମ୍ପାନୀକି ଯିବ? ସିଏ ପଇସା ଖର୍ଚ୍ଚ କରୁଛି।
ଏଠି ଯୋଉ କଥା ଉଠୁଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣ ବିଧାୟକ, ବର୍ତ୍ତମାନ 5 ଜଣ ବିଧାୟକ ଯୋଉ ଶାସକ ଦଳରେ ଅଛନ୍ତି, ସେମାନେ ଆଜି ନୀରବ ଅଛନ୍ତି।
ସେ ନୀରବ ରହିବେ?
ବିରୋଧ ନ କରିବା।
ଆରେ ସେ ନୀରବ ରହିବେ କାରଣ ସରକାର ପାଖରେ ମୁଣ୍ଡ ବିକିଛନ୍ତି। ଆଉ କାଳେ କାହା ମନ୍ତ୍ରୀ ପଦ ପଳେଇବ, ନହେଲେ କାହାକୁ ଆଗିଲା ଟିକେଟ୍ ମିଳିବ ନାହିଁ, ତେଣୁ ସିଏ ତ ବିରୋଧ କରିବେ।
ନାଇଁ, ସେ ତ ଚୁପଚାପ ନୀରବ ରହିବେ। ଆଉ ଯଦି ଆମର 5 ଜଣ ବିଧାୟକ ଯଦି ଏଥିରେ ଆଗକୁ ଓହ୍ଲେଇଥାନ୍ତେ, କ'ଣ ଏ ଖରସ୍ରୋତାରୁ ପାଣି ପଳେଇଥାନ୍ତା? ସେମାନେ ମୁଣ୍ଡ ବିକିଛନ୍ତି, ପାଟି ବନ୍ଦ ଅଛି, କାରଣ ସେ ଜାଣୁଛନ୍ତି ମନ୍ତ୍ରୀ ପଦ ପଳେଇବ, ନହେଲେ ଫେର ଆମକୁ ଆଗାମୀ ଟିକେଟ୍ ମିଳିବ ନାହିଁ। ଆମର ସେ ଆଶା ନାହିଁ।
ଇଏ ଆମକୁ ଯେଉଁ ପିଲାଙ୍କୁ ଭଣ୍ଡେଇଲା ଭଳି ଆମର ଯେଉଁ ପଛରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ମାନେ ସେ ତ ହେଇନି, ଟେଣ୍ଡର ଫାଇନାଲ ହେଇନି। ବୈଦାପାଳରେ ଗୋଟିଏ, ସେପଟେ ସାନମଙ୍ଗରେ ଗୋଟିଏ। ଏଟା ଏସବୁ କାର୍ଯ୍ୟକାରୀ ହେଇସାରିଲା ପରେ ଏଠି ଗୋଟେ ପାଣି ରହିବନି। ଏ ଭଦ୍ରକକୁ କ'ଣ ଯିବ? ଏଠି ପାଣି ରହିବନି। ତେଣୁ ଏଭଳି ଅବାନ୍ତର, ଲକ୍ଷ୍ୟହୀନ, ଅବାସ୍ତବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।